ନମସ୍କାର ଶ୍ରୋତାବୃନ୍ଦ, ଆଜି ଚାଲନ୍ତୁ ଶୁଣିବା ଭଗବାନଙ୍କର ଜଣେ ମହାନ ଭକ୍ତ ସଦନ କଂସେଇ ବିଷୟରେ। ପ୍ରାଚୀନ କାଳରେ ସଦନ ନାମକ ଏକ କଂସେଇ ଜାତିର ଭକ୍ତ ଥିଲେ। ଯଦିଓ ସେ ଜାତିରେ କଂସେଇ ଥିଲେ, ତାଙ୍କର ହୃଦୟ ସର୍ବଦା ଦୟାଭାବରେ ପୂର୍ଣ୍ଣ ଥିଲା। ନିଜର ଜୀବିକା ନିର୍ବାହ କରିବା ପାଇଁ ଅନ୍ୟ ନିକଟରୁ ମାଂସ କିଣି ସେ ବିକ୍ରୟ କରୁଥିଲେ। ମାତ୍ର ସେ କେବେ ନିଜେ ଜୀବହତ୍ୟା କରୁନଥିଲେ। ଏହି କର୍ମରେ ତାଙ୍କର ଆଦୌ ମନ ଲାଗୁନଥିଲା। ମାତ୍ର ନିଜର ପାରମ୍ପରିକ ବ୍ୟବସାୟ ହେତୁ ସେ ଖୁବ୍ ବାଧ୍ୟତାର ସହ ସବୁ କାର୍ଯ୍ୟ କରୁଥିଲେ। ସେ ସଦାସର୍ବଦା ହରିନାମ ସଂକୀର୍ତ୍ତନ କରୁଥିଲେ ଏବଂ ତାଙ୍କ ମନକୁ ଶ୍ରୀହରିଙ୍କ ଚରଣ କମଳରେ ସମର୍ପି ଦେଇଥିଲେ। ଭଗବାନ କେବେ ମଧ୍ୟ ନିଜ ଭକ୍ତଠାରୁ ଦୂରେଇ ରହିପାରନ୍ତି ନାହିଁ। ସଦନଙ୍କ ଘରେ ଶାଳଗ୍ରାମ ରୂପରେ ଭଗବାନ ବିରାଜିତ ଥିଲେ। ମାତ୍ର ସଦନଙ୍କୁ ଏହା ବିଷୟରେ କୌଣସି ଜ୍ଞାନ ନଥିଲା। ସଦନ ଶାଳଗ୍ରାମ ଶିଳାଙ୍କୁ ଓଜନର ବଟକରା ଭାବି ସେଥିରେ ମାଂସ ଓଜନ କରୁଥିଲେ। ଏକଦା ଜଣେ ସାଧୁ ସଦନର ଦୋକାନ ସମ୍ମୁଖ ଦେଇ ଯାଉଥିଲେ। ଦୃଷ୍ଟି ପଡ଼ିବା କ୍ଷଣି ସାଧୁ ଶାଳଗ୍ରାମ ଶିଳାଙ୍କୁ ଚିହ୍ନି ନେଲେ। ମାଂସ ଦୋକାନ ଭଳି ଏକ ଅପବିତ୍ର ଜାଗାରେ ଶାଳଗ୍ରାମ ଶିଳାଙ୍କୁ ଦେଖି ସାଧୁଙ୍କ ମନରେ ଅତ୍ୟନ୍ତ କଷ୍ଟ ହେଲା। ସଦନଙ୍କଠାରୁ ସାଧୁ ସେ ଶାଳଗ୍ରାମ ଶିଳାଟିକୁ ମାଗିନେଲେ ଏବଂ ସଦନ ମଧ୍ୟ ଆନନ୍ଦ ମନରେ ସାଧୁଙ୍କୁ ଶାଳଗ୍ରାମ ଶିଳାଟି ଦେଇଦେଲେ। ସାଧୁ ମହାରାଜ ନିଜ କୁଟୀରରେ ପହଞ୍ଚି ଖୁବ୍ ବିଧିବଦ୍ଧ ଭାବେ ଶାଳଗ୍ରାମ ଭଗବାନଙ୍କର ପୂଜାର୍ଚ୍ଚନା କଲେ। କିନ୍ତୁ ଭଗବାନଙ୍କୁ ତାହା ଆଦୌ ଭଲ ଲାଗିଲା ନାହିଁ। ଦିନେ ରାତ୍ରିରେ ଭଗବାନ ସାଧୁଙ୍କୁ କହିଲେ, ତୁମେ ମୋତେ ଏଠାକୁ କାହିଁକି ଆଣିଲ? ମୋତେ ତ ମୋ ଭକ୍ତ ସଦନ ଘରେ ହିଁ ଅତ୍ୟନ୍ତ ଆନନ୍ଦ ମିଳୁଥିଲା। ଯେତେବେଳେ ସଦନ ମୋତେ ମାଂସ ଓଜନ କରିବା ନିମିତ୍ତ ହାତରେ ସ୍ପର୍ଶ କରୁଥିଲା, ତାର ହାତର ଶୀତଳ ସ୍ପର୍ଶ ମୋତେ ଖୁବ୍ ଆନନ୍ଦ ପ୍ରଦାନ କରୁଥିଲା। ମୋତେ ସଦନ ବିନା ଗୋଟିଏ କ୍ଷଣ ମଧ୍ୟ ଭଲ ଲାଗୁନାହିଁ। ସାଧୁ ମହାରାଜ ନିଦ୍ରାରୁ ଉଠି ଶାଳଗ୍ରାମଙ୍କୁ ନେଇ ସଦନଙ୍କୁ ଦେଇ ଆସିଲେ ଏବଂ ସ୍ୱପ୍ନରେ ଘଟିଥିବା ସମସ୍ତ ଘଟଣା ସଦନଙ୍କୁ କହିଲେ। ସଦନଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ଏହି ବଟକରା ହେଉଛନ୍ତି ସ୍ୱୟଂ ଶାଳଗ୍ରାମ ଭଗବାନ, ତାଙ୍କୁ ଖୁବ୍ ପଶ୍ଚାତାପ ହେଲା ଏବଂ ନିଜର ବ୍ୟବସାୟ ପ୍ରତି ତାଙ୍କର ଘୃଣାଭାବ ଜାତ ହେଲା। ସେ ଶାଳଗ୍ରାମ ଭଗବାନଙ୍କୁ ଧରି ପୁରୁଷୋତ୍ତମ କ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ଯାଉ ଯାଉ ରାତ୍ରି ହୋଇଯିବାରୁ ସଦନ କୌଣସି ଏକ ଗ୍ରାମର ଏକ ଗୃହସ୍ଥଙ୍କ ପରିବାରରେ ରାତ୍ରି ଯାପନ କରିବାକୁ ସ୍ଥିର କଲେ। ସେହି ଗୃହରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସେହି ସ୍ତ୍ରୀଙ୍କ ଚରିତ୍ର କିଛି ଭଲ ନଥିଲା। ସେ ସଦନଙ୍କର ସୁସ୍ଥ ସବଳ ସୁନ୍ଦର ଶରୀର ଦେଖି ତାଙ୍କ ଉପରେ ମୋହିତ ହୋଇଗଲେ। ଅଧରାତ୍ରି ସମୟରେ ସେହି ସ୍ତ୍ରୀ ଲୋକ ଜଣକ ସଦନଙ୍କ ନିକଟକୁ ଆସି ଅନେକ ପ୍ରକାରର ଅସଦ୍ ଆଚରଣ କରିବାକୁ ଲାଗିଲେ। ମାତ୍ର ସଦନ ସେହି ମହିଳାଙ୍କୁ ହାତ ଯୋଡ଼ି ମାତା ବୋଲି ସମ୍ବୋଧନ କଲେ ଏବଂ ତାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କଲେ। ମାତ୍ର ମହିଳା ଜଣକ ଭାବିଲେ ସଦନ ବୋଧେ ତାଙ୍କ ସ୍ୱାମୀଙ୍କୁ ଭୟ କରି ଏପରି କହୁଛନ୍ତି। ତେଣୁ ସେ ଏକ ଖଣ୍ଡା ନେଇ ତାଙ୍କ ସ୍ୱାମୀଙ୍କ ଶିରଚ୍ଛେଦନ କରି ତାଙ୍କୁ ହତ୍ୟା କଲେ ଏବଂ ସଦନଙ୍କ ନିକଟକୁ ଆସି ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବାକୁ ଅନୁରୋଧ କଲେ। ଏହା ଦେଖି ସଦନ ଭୟରେ ଥରହର ହେବାକୁ ଲାଗିଲେ। ମହିଳା ଜଣଙ୍କ ବହୁ ଅନୁନୟ ବିନୟ କଲା ପରେ ମଧ୍ୟ ସଦନ ତାଙ୍କୁ ସ୍ୱୀକାର କଲେ ନାହିଁ। ଶେଷରେ ମହିଳା ଜଣକ କ୍ରୋଧ ଜର୍ଜରିତ ହୋଇ ଘର ବାହାରକୁ ବାହାରି ଯାଇ ମୁଣ୍ଡ ପିଟି ପିଟି ବଡ଼ ପାଟିରେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ଗ୍ରାମବାସୀ ଏକତ୍ରିତ ହୋଇଗଲେ। ମହିଳା ଜଣକଙ୍କ ମିଛରେ କହିଲେ ଯେ ଏହି ବ୍ୟକ୍ତି ଜଣକ ତାଙ୍କର ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କର ମାନହରଣ କରିବାକୁ ଚେଷ୍ଟା କରିଛନ୍ତି। ଏହା ଶୁଣି ଗ୍ରାମବାସୀ ସଦନଙ୍କୁ ଖୁବ୍ ଧିକ୍କାର କଲେ ଏବଂ ମାଡ଼ ମଧ୍ୟ ମାରିଲେ। ମାତ୍ର ନିଜ ସଫେଇ ଦେବା ପାଇଁ ସଦନ ଆଦୌ ପାଟି ଖୋଲିଲେ ନାହିଁ। ତାଙ୍କୁ ଗ୍ରାମବାସୀ ନ୍ୟାୟାଧୀଶଙ୍କ ନିକଟକୁ ନେଇଗଲେ। ସଦନ ନୀରବରେ ଲୀଳାମୟ ଭଗବାନଙ୍କର ଲୀଳା ଦର୍ଶନ କରୁଥାନ୍ତି। କୌଣସି ଦୋଷ ନକରି ମଧ୍ୟ ସେ ସମସ୍ତ ଦୋଷ ସ୍ୱୀକାର କରିନେଲେ। ନ୍ୟାୟାଧୀଶଙ୍କ ଆଜ୍ଞାରେ ସଦନଙ୍କର ଦୁଇ ହାତ କାଟି ଦିଆଗଲା। ସଦନଙ୍କ କଟା ହାତର ରୁଧିର ଧାରା ଚାରିଆଡ଼େ ବହିବାକୁ ଲାଗିଲା। ମାତ୍ର ସଦନ ଏସବୁକୁ ଭଗବାନଙ୍କର ଲୀଳା ହିଁ ଭାବିଲେ। ତାଙ୍କ ମନରେ ଭଗବାନଙ୍କ ପ୍ରତି କୌଣସି ରୋଷଭାବ ଜାଗ୍ରତ ହେଲା ନାହିଁ। ସଦନ ଭଗବାନଙ୍କ ନାମ କୀର୍ତ୍ତନ କରି କରି ପୁରୀ ଧାମକୁ ଆଗେଇ ଚାଲିଲେ। ସେପଟେ ପୁରୀ ମନ୍ଦିରରେ ପ୍ରଭୁ ଜଗନ୍ନାଥ ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତାଙ୍କ ଭକ୍ତ ସଦନ ତାଙ୍କ ନିକଟକୁ ଆସୁଛନ୍ତି। ତାଙ୍କର ଦୁଇ ହାତ କଟିଯାଇଛି, ତେଣୁ ତାଙ୍କ ପାଇଁ ପାଲିଙ୍କି ପଠାଯାଇ ସଦନଙ୍କୁ ଆଦରର ସହ ଆଣିବା ପାଇଁ ବ୍ୟବସ୍ଥା କରାଯାଉ। ଜଗନ୍ନାଥ ପ୍ରଭୁଙ୍କର ଆଜ୍ଞା ପାଇ ମନ୍ଦିରର ପଣ୍ଡା ପାଲିଙ୍କି ନେଇ ସଦନଙ୍କୁ ଆଦରପୂର୍ବକ ମନ୍ଦିରକୁ ନେଇ ଆସିଲେ। ସଦନ ଯେମିତି ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦଣ୍ଡବତ କରିବା ପାଇଁ ଦୁଇ ହାତ ଉଠାଇଲେ, ପୂର୍ବବତ୍ ତାଙ୍କର ଦୁଇ ହାତ ଠିକ୍ ହୋଇଗଲା। ସଦନଙ୍କ ଦୁଇ ହାତ ତ ଠିକ୍ ହୋଇଗଲା, ମାତ୍ର ତାଙ୍କ ମନ ମଧ୍ୟରେ ସବୁବେଳେ ପ୍ରଶ୍ନ ଉଠିଲା ଯେ ତାଙ୍କର ହାତ ଦୁଇଟି କାହିଁକି କଟାଯାଇଥିଲା। ଦିନେ ରାତ୍ରିରେ ପ୍ରଭୁ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, ସଦନ, ପୂର୍ବଜନ୍ମରେ ତୁମେ କାଶୀରେ ଜଣେ ସଦାଚାରୀ ବ୍ରାହ୍ମଣ ଥିଲ। ଦିନେ ଗୋଟିଏ ଗାଈ କଂସେଇ ଘରୁ ଲୁଚି ଚାଲି ଆସିଥିଲା। ସେହି ଗାଈଟି ତୁମକୁ ରକ୍ଷା ପାଇବା ନିମିତ୍ତ ଡାକିଥିଲା। ତୁମେ କଂସେଇ ତାକୁ ଧରିନେବ ଜାଣି ମଧ୍ୟ ନିଜର ଦୁଇ ହାତ ଗାଈଟିର ଗଳାରେ ଛନ୍ଦି ତାକୁ ଦୌଡ଼ି ପଳାଇ ଯିବାରୁ ଅଟକାଇଥିଲ। ଏହି ଜନ୍ମରେ ସେହି ଗାଈଟି ସେହି ସ୍ତ୍ରୀ ଲୋକ ଥିଲେ ଯିଏ ତୁମକୁ ପାଇବାକୁ ଚାହୁଁଥିଲେ ଏବଂ ତାଙ୍କର ସ୍ୱାମୀ ପୂର୍ବଜନ୍ମର ସେହି କଂସେଇ ଥିଲା। ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ ଏହି ଜନ୍ମରେ ସ୍ତ୍ରୀ ଲୋକଟି ନିଜର ସ୍ୱାମୀର ଗଳା ତରବାରୀ ଦ୍ୱାରା ଛେଦନ କରିଥିଲା। ସଦନ, ତୁମେ ତୁମର ଉଭୟ ହାତରେ ଭୟାତୁର ଗାଈଟିକୁ ଧରି ରଖି କଂସେଇକୁ ସମ୍ପିଥିଲ। ତେଣୁ ସେହି ପାପ ହେତୁ ତୁମର ଦୁଇ ହାତ କଟାଯାଇଥିଲା। ଏହି ଦଣ୍ଡ ହେତୁ ତୁମର ସମସ୍ତ ପାପ ନାଶ ହୋଇଛି। ଏହାପରେ ସଦନଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଭଗବାନଙ୍କର ଅଶେଷ କୃପାର ପରିଚୟ ପାଇଲେ। ସେ ଭଗବାନଙ୍କ ପ୍ରେମରେ ବିହ୍ୱଳ ହୋଇଗଲେ। ଏହିପରି ଭାବେ ସେ ବହୁତ ଦିନ ଧରି ଭଗବାନଙ୍କ ନାମ ସଂକୀର୍ତ୍ତନ କରି, ତାଙ୍କ ଗୁଣଗାନ କରି ଶେଷରେ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ପରମଧାମ ପ୍ରାପ୍ତ କଲେ। ଏହା ଥିଲା ମହାନ ଭକ୍ତ ସଦନ କଂସାଇଙ୍କ କାହାଣୀ।